Hi friends, welcome everyone. ଆଜି ଆମେ କିଛି ଏମିତି ବିଷୟରେ କଥା ହେବ ଯାହା ସମସ୍ତଙ୍କ ଜୀବନ ସହିତ ପ୍ରାୟତଃ ଓତପ୍ରୋତ ଭାବେ ଜଡ଼ିତ ଆଉ ଭବିଷ୍ୟତର ରୂପାନ୍ତରକାରୀ ଏକ ବଡ଼ ଚିନ୍ତାଧାରା, ଯାହାକୁ ରୂପ ଦେବା ପାଇଁ ଆମେ ସବୁବେଳେ ଏକ ଅନନ୍ୟ ଭାବରେ ଚିନ୍ତା କରିଥାଉ। ଚିନ୍ତା ଏଥିପାଇଁ କରିଥାଉ କି ଗୋଟେ ଭଲ ନିଷ୍ପତ୍ତି ଗୋଟେ ଭଲ ଜୀବନଶୈଳୀର ନିର୍ମାଣକର୍ତ୍ତା ହୋଇଥାଏ। ତେଣୁ ଆମକୁ ଅନେକ ଥର ଭାବିବାକୁ ପଡ଼େ, କିନ୍ତୁ ଥରେ ସେ ବିଷୟରେ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ତ ଜୀବନରେ ନିଷ୍ପତ୍ତି ନେଉଥିବା ବ୍ୟକ୍ତି କେବେ ସାଧାରଣ ନୁହନ୍ତି। ପ୍ରକୃତରେ ଯଦି ଆମେ କିଛି ସାଧାରଣ ବା କିଛି ସ୍ୱତନ୍ତ୍ର କାମ କରିବାକୁ ଯାଉ, ସେତେବେଳେ ଆମ ଏବଂ ଆମ ସମସ୍ତଙ୍କ ପାଇଁ ନିଷ୍ପତ୍ତି ବହୁତ ମହତ୍ଵ ବହନ କରେ। ତ ଏମିତି ନିଷ୍ପତ୍ତିର ବ୍ୟାଖ୍ୟା କରିବାକୁ ଗଲେ କିଛି ଏମିତି ଭାବନା ମୋ ମନକୁ ଆସିଥିଲା। ତ ଆପଣ ଏଇ କଥା ଶୁଣିଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ, ଗୋଟିଏ ଛୋଟ ନିଷ୍ପତ୍ତି ଗୋଟିଏ ସୁନ୍ଦର ଜୀବନ ପାଇଁ କେତେ ମହତ୍ଵପୂର୍ଣ୍ଣ। ବେଳେବେଳେ ଅନେକ କୁହନ୍ତି, ତରତର ହୋଇ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏହା ତ ସମ୍ପୂର୍ଣ୍ଣ ଠିକ୍ ଆଉ ସତ କଥା ଯେ ତରତର ହେବାର ଅର୍ଥ ସମୟକୁ ମୂଳରେ ରଖି କୁହାଯାଇ ନାହିଁ, ବରଂ ଆମେ ବେଳେବେଳେ କୌଣସି ନିଷ୍ପତ୍ତି ନେବା ସମୟରେ ତାର ଭବିଷ୍ୟତ ଆଉ ଲାଭ କ୍ଷତିର ଅନେକ ଦିଗକୁ ଦୃଷ୍ଟିରେ ନ ରଖି ସ୍ୱଳ୍ପ ବୁଦ୍ଧିରେ ତାକୁ ଅନୁମାନ କରିନେଇଥାଉ ଆଉ ତାର ପରିଣାମ ମଧ୍ୟ ବିପରୀତ ଆସିଥାଏ। ଆଉ ସେ ବିପରୀତ ପରିଣାମ ପାଇଁ ଆମକୁ ଅନେକ କିଛି ସହିବାକୁ ଏବଂ ଭୋଗିବାକୁ ପଡ଼ିଥାଏ। ତାର ମୂଲ୍ୟ ଆମକୁ ହିଁ ଦେବାକୁ ପଡ଼ିଥାଏ। ତେଣୁ ନିଷ୍ପତ୍ତି ଗୋଟେ ମିନିଟରେ ବି ନିଆଯାଇପାରେ କିମ୍ବା ନିଷ୍ପତ୍ତି ନେବା ପାଇଁ ଆମେ ବର୍ଷଟିଏ ମଧ୍ୟ ବେଳେବେଳେ ନେବା କିଛି ଅସମ୍ଭବ କଥା ନୁହେଁ, କାରଣ ନିଷ୍ପତ୍ତି କେବେ ସାଧାରଣ ହୋଇନଥାଏ। ଯଦି ଆମେ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ଅଭିପ୍ରେତ, ତ ନିଷ୍ପତ୍ତି କେବେ ସାଧାରଣ କଥା ନୁହେଁ। କିନ୍ତୁ ନିଷ୍ପତ୍ତି ସବୁବେଳେ ଆମ ଆଗ ପଛ ଆଉ ତାର ପ୍ରଭାବକୁ ଦୃଷ୍ଟିରେ ରଖି ନିଆଯିବା ଉଚିତ। ନିଷ୍ପତ୍ତି ତତ୍କ୍ଷଣାତ୍ ନିଆଯାଇପାରେ ଯଦି ଉପସ୍ଥିତ ବୁଦ୍ଧି ପ୍ରଖର ଥାଏ। ଯଦି ନିଷ୍ପତ୍ତି ନେଉଥିବା ଲୋକ ଉପସ୍ଥିତ ବୁଦ୍ଧିର ଅଭାବ ରହିଥାଏ, ତେବେ ସେ ନିଷ୍ପତ୍ତି ଅନେକ ସମୟରେ ଭୁଲ ଦିଗରେ ଅଭିପ୍ରେତ ହୋଇଥାଏ, ଆମ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାର ଆଗ ପଛ ଏବଂ ତାର ପ୍ରଭାବକୁ ମଧ୍ୟ ଦୃଷ୍ଟିରେ ରଖି ନିଆଯିବା ଉଚିତ। ଏହା ପ୍ରକୃତରେ ଗୋଟିଏ ବୁଦ୍ଧିମାନ ମନୁଷ୍ୟର ପରିଚୟ ଦେଇଥାଏ। ଛୋଟ କଥାଟିଏ ହେଲେ ମଧ୍ୟ ବହୁତ ମହତ୍ଵ ବହନ କରେ। ଜୀବନରେ କେବେ ବି ଏପରି ସୁଯୋଗ ଯଦି ଆସେ ଆଉ ସ୍ୱତନ୍ତ୍ର କାମ ପାଇଁ ଆପଣ ମନୋନୀତ ହୋଇଥାନ୍ତି, ତେବେ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ତାର ଗଭୀର ଅଧ୍ୟୟନ, ଗଭୀର ମନନ, ଗଭୀର ଚିନ୍ତନ, ଯଥାର୍ଥ ରୂପେ ପାରଦର୍ଶିତା ଲାଭ କରିଥିବା ନିଜର ଦକ୍ଷତା ଉପରେ ସମ୍ପୂର୍ଣ୍ଣ ଭରସା ରଖି ନିଷ୍ପତ୍ତି ନିଅନ୍ତୁ। ତେବେ ଯାଇ ସଫଳତାର ପ୍ରକୃତ ସ୍ୱାଦ ଆପଣ ପାଇପାରିବେ, ଜାଣିପାରିବେ ଏବଂ ଚିହ୍ନି ପାରିବେ। ଆଜି ତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଯଥାର୍ଥ ରୂପେ କଥା ହୋଇଗଲେ। ପୁଣି ଆମେ ଭିନ୍ନ ଏକ ପ୍ରସଙ୍ଗରେ ପୁଣି ଥରେ ଆମେ ଆମର ନିଜ ଭାବନାକୁ ବ୍ୟକ୍ତ କରିବା, ନିଜ ଭିତରେ ମନନ ଚିନ୍ତନ ଆଉ ସାର୍ଥକ ଭାବନା ନେଇ ଜୀବନକୁ ପୁଣି ଥରେ ଚିହ୍ନିବାକୁ ଚେଷ୍ଟା କରିବା। Thank you.